ପରିଚୟ ଦେବେ, କ'ଣ ସବୁ ସମସ୍ୟା ଅଛି, ସମସ୍ୟା ବିଷୟରେ କହିବେ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ହେଲା ସନ୍ତୋଷ କୁମାର ମହାନ୍ତ, ଗ୍ରାମ ବାସୁଆ, ଥାନା ଲହୁଣୀପଡ଼ା, ଜିଲ୍ଲା ସୁନ୍ଦରଗଡ଼, ବାସୁଆ ପ୍ରାଥମିକ ବିଦ୍ୟାଳୟର ପ୍ରେସିଡେଣ୍ଟ। ସାର୍, ଥରେ ଆସିଥିଲେ ଏଇଠି ସବ୍ କଲେକ୍ଟର ସାର୍, ସ୍କୁଲକୁ ଦେଖି ଆସିଥିଲେ। ତାଙ୍କ ଗାଡ଼ି ବି ପଶୁନଥିଲା ଏଠି। ତ ସେତେବେଳେ ସାର୍ କହିଥିଲେ ଯେ ଆମକୁ ଖଣ୍ଡେ ଆପଣ ସ୍କୁଲ କମିଟି ଯେଉଁ ଅଛି ଆପଣଙ୍କର, କମିଟି ବାଲା ଲେଖିକି ଦଉନ୍ ଆମ ଅଫିସରେ, ଆମେ ରାସ୍ତାଟା କରିଦେବୁ। ଇଲେକ୍ସନ୍ 2 ମାସ ଆଗରୁ କହିଥିଲେ, ଏଇ 2024 ଇଲେକ୍ସନ୍ 2 ମାସ ଆଗରୁ କହିଥିଲେ। କିନ୍ତୁ ଆମେ ଯାଇକି ଲେଖିକି ଦେଲୁ ହେଡ଼୍ ମିସେସ୍ ସହିତ ସବ୍ କଲେକ୍ଟର ଅଫିସରେ, ସେ ବି କାମ ହେଲା। ତାପରେ ଇଲେକ୍ସନ୍ ଯେତେବେଳେ ପହଞ୍ଚିଲା ଆଜ୍ଞା, ଗଭର୍ଣ୍ଣମେଣ୍ଟ ଗାଡ଼ି ଗୁଡ଼ା ଦୁନିଆ ଭର ଆସିଲା। ସେତେବେଳେ ବି ସେମାନେ କହିଲେ ଯେ ରାସ୍ତା ନାହିଁ। ନିଜେ ପଇସାରୁ ଆଜ୍ଞା, ଇଓ ମ୍ୟାଡ଼ାମ୍ କହିଥିଲେ ପଞ୍ଚାୟତର ଯେ ଆପଣମାନେ ଜେସିବି ଲଗାନ୍ତୁ, ଟ୍ରାକ୍ଟର ଲଗାନ୍ତୁ, ଆମେ ପଇସା ଦେବୁ। କିନ୍ତୁ ସେ ପଇସା ବି ଏପର୍ଯ୍ୟନ୍ତ ଦେଇନାହାନ୍ତି ସେ।
ଆପଣଙ୍କର ଯେଉଁ ଇଓ ଅଛନ୍ତି, ଇଓଙ୍କ ନାଁ କ'ଣ ଅଛି କି?
ଇଓଙ୍କ ନାଁଟା ହେଲା, ମୁଁ ତ ଭୁଲି ଯାଉଛି, ଇଓର ମ୍ୟାଡ଼ାମଙ୍କ ନାଁଟା ଭୁଲି ଯାଉଛି। ପଞ୍ଚାୟତର ଇଓ ମ୍ୟାଡ଼ାମ୍ ଅଛନ୍ତି ତିରମୟୀ ବେହେରା। ସେ ମ୍ୟାଡ଼ାମ୍ ନିଜେ ଫୋନ୍ କରିକି ଆମକୁ କହିଥିଲେ ଯେ ସାର୍, ଆପଣ କାମଟା କରିଦିଅନ୍ତୁ, ରାସ୍ତା କାମଟା, ଏବେ ଇଲେକ୍ସନଟା ଅଛି, ଗାଡ଼ିକୁ ଯିବ, ଅଫିସର ସବୁ ଆସିବେ ସ୍କୁଲକୁ। ଆମେ କାମ କଲୁ, ଜେସିବି ଲଗେଇଲୁ, ଟ୍ରାକ୍ଟର ଲଗେଇଲୁ, ରାସ୍ତା କାମ କଲୁ। କିନ୍ତୁ ସେ ମ୍ୟାଡ଼ାମ୍ ଏ ପର୍ଯ୍ୟନ୍ତ, ଇଲେକ୍ସନ୍ ଆଜିକୁ 3 ମାସ ହେଲାଣି ସାର୍, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କାଟେ ବି ବିଲ୍ କରିନାହାନ୍ତି। ହାତ ପଇସା, ନିଜ ପଇସା ଆଣିକି ରାସ୍ତା କାମ କଲୁ। ତାପରେ ଏବେ ବର୍ଷା ହେଲା, ସେ ରାସ୍ତାକୁ ଖୋଳିଦେଲେ ଗାଁ ଲୋକ, ଖୋଳିଦେଲେ, କହିଲେ ତାଙ୍କ ଜମି ଉପରେ ଅଛି, ଜମି ଗୁଡ଼ା ପାଣି ଫୁଲ୍ ହେଇଯାଉଛି, ତ ଖୋଳିଲା ପରେ ଯାଇକି ଚାଷ ଟିକେ କରିବେ। ଖୋଳିଦେଲେ। ସେଠି ଆମେ ବାର ବାର ବାରମ୍ବାର କହିଛୁ ପଞ୍ଚାୟତକୁ ଯେ ସେଠି ହୋମ୍ ପାଇପ୍ଟେ ଲାଗୁ, ରାସ୍ତାଟେ ହଉ ସ୍କୁଲ ପାଇଁ, ଛୋଟ ଛୁଆ ଯାଉଛନ୍ତି। କେତେବେଳେ କଣ୍ଟିନ୍ୟୁ 2 ଦିନ ବର୍ଷା ହେଇଗଲେ ଛୁଆ ସ୍କୁଲ ଆସିପାରୁନାହାନ୍ତି। ଭିଡ଼ିଓ ଗୁଡ଼ା ବି ମୋ ପାଖରେ ଅଛି। ତାପରେ ବହୁତ ଥର କମ୍ପ୍ଲେନ୍ କଲା ପରେ ବି ସବ୍ କଲେକ୍ଟର ପାଖରେ କଲୁ, ପଞ୍ଚାୟତରେ କଲୁ, ଏପର୍ଯ୍ୟନ୍ତ।
ପଞ୍ଚାୟତରେ ଇଓଙ୍କୁ କହିଥିଲେ କି? ଇଓଙ୍କୁ କହିଥିଲେ? ଇଓଙ୍କୁ କହିଲା ପରେ
ଇଓ ମ୍ୟାଡ଼ାମକୁ କହିଥିଲୁ ତ ଇଓ ମ୍ୟାଡ଼ାମ କହିଥିଲେ ଆପଣ ମୁରୁମ ପକେଇ ଦଉନ୍, ରାସ୍ତା ପୁରା କ୍ଲିଅର କରନ୍ତୁ କହିଥିଲେ। ଆମେ ମୁରୁମ ପକେଇଲୁ, ସବୁ କିଛି କଲୁ, କିନ୍ତୁ ଇଓ ମ୍ୟାଡ଼ାମ ଏପର୍ଯ୍ୟନ୍ତ ଟଙ୍କାଟେ ବି ଦେଇନାହାନ୍ତି।
ତ ଇଓଙ୍କୁ କମ୍ପ୍ଲେନ୍, ତାପରେ ବି ଇଓକୁ କମ୍ପ୍ଲେନ୍ କରିଥିଲେ କି?
ଆଜ୍ଞା, କରିଥିଲୁ। ସେ ଏବେ ବି ରେସ୍ପନ୍ସ ଦେଉନାହାନ୍ତି କିଛି, ଫୋନ୍ ରିସିଭ୍ କରୁନାହାନ୍ତି ଆମର। ଖେଳ ପଡ଼ିଆଟା 3 ଲକ୍ଷ ଟଙ୍କା ଆସିଛି, ବୋର୍ଡ଼ ବନି ସାରିଛି, ଆମ ଓଡ଼ିଶା ନବୀନ ଓଡ଼ିଶା ଏଇଟା ବୋର୍ଡ଼ ଲାଗିଛି, କିନ୍ତୁ ଜାଗା ଛାଡ଼ୁନାହାନ୍ତି ପବ୍ଲିକ, ଖେଳ ପଡ଼ିଆ ବି ହେଇପାରୁନାହାନ୍ତି। କିନ୍ତୁ ଇଓ ମ୍ୟାଡ଼ାମ୍ ଧ୍ୟାନ ଦେଉନାହାନ୍ତି, ସରପଞ୍ଚ ଧ୍ୟାନ ଦେଉନାହାନ୍ତି, ବିଡ଼ିଓ ଧ୍ୟାନ ଦେଉନାହାନ୍ତି।
ଆପଣ ଭାବୁଛନ୍ତି ଏଠି ଯେଉଁ ଇଏ କରାଯାଉଛି, ଯେଉଁ ସ୍କୁଲର ଯେଉଁ ପ୍ରୋବ୍ଲେମ୍ ହେଉଛି, ଏଠି କାହାର ମାନେ ତ୍ରୁଟି ରହୁଛି?
ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁମାନେ ଅଛନ୍ତି ଉପରେ, ଯିଏ ବିଡ଼ିଓ, କଲେକ୍ଟର, ସବ୍ କଲେକ୍ଟର, ସେମାନଙ୍କ ତ୍ରୁଟି ଆଜ୍ଞା। ନହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ 2054 ମସିହାର, 1954 ମସିହାର ସ୍କୁଲ ଏଇଟା ଆଜ୍ଞା, 1954 ମସିହାର ସ୍କୁଲ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ରାସ୍ତା ହେଇପାରୁନି। ଛୁଆମାନେ ଯିବା ଆସିବା, ଆମ ସ୍କୁଲରେ 36ରୁ 40 ଛୁଆ ଅଛନ୍ତି। ଅଙ୍ଗନବାଡ଼ି ବି ସେଠି ଆଟାଚ୍ ଅଛି, ଅଙ୍ଗନବାଡ଼ିରେ 15ରୁ 20 ଛୁଆ ଅଛନ୍ତି। ମାନେ ଧରି ଦିଅନ୍ତୁ ଲଗଭଗ 60 ଛୁଆ ଅଛନ୍ତି। 60 ଛୁଆ ଯିବା ଆସିବା କେମିତି କରିବେ ଆଜ୍ଞା? ବର୍ଷା ମାରିଲେ ତ ରାସ୍ତା ପୁରା କାଦୁଅ, ଛୁଆ ଚାଲି ପାରୁନାହାନ୍ତି। ଡେଲି ତିନି ଚାରିଟା ଛୁଆ ପଡ଼ୁଛନ୍ତି ରାସ୍ତାରେ, କାଦୁଅ ହେଇକି ଆସୁଛନ୍ତି ସ୍କୁଲକୁ ସେମାନେ ଟୋଟାଲ୍। ତାପରେ କାଦୁଅ ହେଲା ପରେ ଆଉ ଘରକୁ ପଳାଉଛନ୍ତି, ଆସୁନାହାନ୍ତି ସ୍କୁଲ। ବର୍ଷା ସିଜନରେ ତ ଛୁଆ ହିଁ ଆସିବାକୁ ନାହିଁ ସ୍କୁଲକୁ, ଡରେ କେତେବେଳେ କେଉଁଠି ପଡ଼ିଯିବେ, କ'ଣ ଗୋଡ଼ ଭାଙ୍ଗିବ, ହାତ ଭାଙ୍ଗିବ, କେମିତି ଜାଣିବେ ଗାର୍ଡ଼ିଆନ୍?
ଆପଣଙ୍କର ପରିଚୟ ଦେବେ ଆଉ କ'ଣ ସବୁ ସମସ୍ୟା ଅଛି, ସମସ୍ୟା ବିଷୟରେ କହିବେ।
ମୋର ନାମ ହେଉଛି ହରିଶ୍ଚନ୍ଦ୍ର ମହାନ୍ତ, ସହକାରୀ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ବାସୁବାହା। ଆମର ଏଠି 2 ଜଣ ଷ୍ଟାଫ୍ ଥିଲୁ। ଜଣେ 31/7/2024ରେ ଅବସର ନେଇଛନ୍ତି। ବର୍ତ୍ତମାନ ମୁଁ ଏକୁଟିଆ ଅଛି। ଆମର ପିଲା ସଂଖ୍ୟା ହେଉଛନ୍ତି 36। ପାଞ୍ଚଟି ଶ୍ରେଣୀକୁ ଜଣକୁ ଶିକ୍ଷାଦାନ କରିବା ଟିକେ କଷ୍ଟ ହେଉଛି। ତାପରେ ଆମ ରାସ୍ତା ହେଉଛି ଅବସ୍ଥା ବହୁତ ଶୋଚନୀୟ। ବର୍ଷା ହେଲେ ତ ଏମିତିକି ଗାଡ଼ି ତ ଦୂର କଥା, ଚାଲି କରିକି ଯାଇ ଆସି ହେଉନି। ତାପରେ ଏଠି ଯେଉଁ ଆମର ରାସ୍ତାଟାକୁ ଖୋଳା ହେଇଛି, ପାଣି ଯାଉଛି, ସେଇ ସମସ୍ୟାଟା ହେଉଛି ଆମର ମୁଖ୍ୟ ସମସ୍ୟା। ଯଦି ଜୋର ପାଣି ହୁଏ ତାହେଲେ ଛୁଆ ଭାସିଯିବାର ବି ସମ୍ଭାବନା ରହିଛି। ସେଥିପାଇଁ କିଛି ନହେଲେ ଆମକୁ ଅନ୍ତତଃ ରାସ୍ତାଟା ଏବଂ ହୋମ୍ ପାଇପ୍ଟା ନିହାତି ଦରକାର। ଆଉ ସ୍କୁଲ ପାଇଁ, ପାଠ ପାଇଁ ଆଉ ଜଣେ ଶିକ୍ଷକ ଯଦି ନିଯୁକ୍ତି ଦିଆଯାନ୍ତେ।
ତାହେଲେ କୌଣସି ଡେପୁଟେସନ୍ କିମ୍ବା କିଛି ହେଲେ ଏ ପିଲାମାନେ ପାଠ ପଢ଼ିବାରେ ସୁବିଧା ହୁଅନ୍ତା।
ଧନ୍ୟବାଦ ସାର୍।